ଯଶସ୍ୱୀ ଫିଲ୍ମସର ପ୍ରଥମ ଅବଦାନ ନବ ମାସ'ର ଟାଇଟଲ୍ ଘୋଷଣା ସହିତ ମହୁରତ ଅନୁଷ୍ଠିତ ହୋଇଯାଇଛି। ମୌଳିକ କାହାଣୀକୁ ନେଇ ନିର୍ମିତ ଦ୍ୱିଭାଷୀ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି ୟୁଡି ଓ ପ୍ରିୟଙ୍କା ପାଣିଗ୍ରାହୀ।
ଏଇଟା ହେଉଛି ୟଶସ୍ୱୀ ଫିଲ୍ମସ୍, ଆମ ନିଜ ପ୍ରଡକ୍ସନ୍ ହାଉସ୍ର ପ୍ରଥମ ସିନେମା। ସିନେମାଟିର ନାମ ଅଛି ନବମାସ। ଏଇ ନାଁଟା ଏମିତି ଦିଆଯାଇଛି ଯେମିତି ଏଇଟା ମାନେ ବାଙ୍ଗାଲୋର କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇଟାଙ୍କୁ ସୁଟ୍ କରିବେ, ଲୋକ ବୁଝିପାରିଲା ଭଳିଆ ନାଁଟି ଦିଆଯାଇଛି। ତ ଟ୍ରୁ ସେନ୍ସରେ ଆମେ ଗୋଟେ ଷ୍ଟ୍ରେଟ୍ ବାଇଲାଙ୍ଗୁଆଲ ସିନେମା କରୁଛୁ। ଷ୍ଟ୍ରେଟ୍ ମାନେ ଆମେ ଦୁଇଟା ଭାଷାରେ ଆମେ ଡାଇଲଗ୍ କହୁଛୁ ପ୍ରତ୍ୟେକ ସିନ୍ରେ। ଆମେ ଏଟାକୁ ଡବ୍ କରୁନୁ। କନ୍ନଡ଼ ଆଉ ଓଡ଼ିଆ ଦୁଇଟା ଭାଷାରେ ଆମେ ଡାଇଲଗ୍ କହୁଛୁ ଆମେ ସମସ୍ତେ।
ମୁଁ ବହୁତ ଖୁସି ଅଛି because ଏଇଟା ମୋର first as a lead heroine ମୁଁ କରୁଛି କାମ। ଏଇଟାକୁ ଯିଏ ଡିରେକ୍ଟ କରିଛନ୍ତି ସେ ହେଉଛନ୍ତି ଏନ୍.ଡି. ଉଦୟ। ଏଇଟା ଦୁଇ ଭାଷୀ ଫିଲ୍ମ ରିଲିଜ୍ ହେଉଛି, ଦୁଇଟା ଭାଷାରେ ଏଇଟା ଫିଲ୍ମ ହେବ। ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି କନ୍ନଡ଼। ତ ଆମର ଗୋଟେ ବହୁତ ଭଲ ଟିମ୍, I Hope ଆପଣମାନଙ୍କ ଆଗକୁ ଆସିବୁ ଆଉ ସେତିକି ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ କି ମୁଁ ଆପଣମାନଙ୍କୁ ବହୁତ ବହୁତ ଏଣ୍ଟରଟେନମେଣ୍ଟ କରେ। ଆଗରୁ ଯେମିତି କରିଛି ଏବେ ବି ସେମିତି କରିଥାଏ, ଆଗକୁ ବି କରୁଥିବି।
ଅନନ୍ୟ ଚିତ୍ରରେ ଓଡ଼ିଆ ଓ କନ୍ନଡ଼ ଚଳଚ୍ଚିତ୍ର ଜଗତର ବହୁ ପୁରୁଖା କଳାକାରଙ୍କୁ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଏନ୍.ଡି. ଉଦୟ। ଉଭୟ ରାଜ୍ୟର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଗୁରୁତ୍ୱ ଦେଇ ଦର୍ଶକଙ୍କୁ ଚଳଚ୍ଚିତ୍ର ଭେଟି ଦେବାକୁ ଆଶା ରଖିଛି ପ୍ରଯୋଜକ ସଂସ୍ଥା।
ବିଭିନ୍ନ ଜାଗାରେ ଏକ୍ସପ୍ଲୋର କରିକିରି ମୋର କାମ ହେଉଛି to give a best composition, best frame. Technically ଯେତେ ହେଇପାରିବ ମୁଁ ଆଚିଭ୍ କରିବି ସ୍କ୍ରିନ୍ରେ ପକାଇବା ପାଇଁ। ଆଣ୍ଡ ବାକି ଷ୍ଟୋରି ବହୁତ ବଢ଼ିଆ ଅଛି। ଡାଇରେକ୍ଟର ଆଉ ପ୍ରଡ୍ୟୁସର ଭିଜନଟା ମୋର ମେନ୍ ପ୍ରାୟୋରିଟି। ଯେମିତି ହେଲେ ତାକୁ ମୁଁ ବାହାର କରିକି ସ୍କ୍ରିନ୍ରେ ଆଣିବି, ସେଟା ମୋ କାମ।
It is a bilingual language, Kannada as well as Odia. It's a pakka emotional drama between husband and wife, grandmother. It's titled Navamasa. So I hope it will come under best. So please bless us and make it a big hit.
ତେବେ ଏହି ଚଳଚ୍ଚିତ୍ର ଜରିଆରେ ଓଡ଼ିଶାର ବହୁ ଅନାଲୋଚିତ ସ୍ଥାନକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ ରହିଛି ବୋଲି ଜଣାପଡ଼ିଛି। Bureau report, free to speak dot in.